ଟି-20 ବିଶ୍ୱକପରେ ଭାରତର ପରାଜୟ ପାଇଁ କିଏ ଦାୟୀ, କହିଲେ ହାର୍ଦ୍ଦିକ ପାଣ୍ଡ୍ୟା। ସେମିଫାଇନାଲରେ ରୋହିତ ବାହିନୀର ଲଜ୍ଜାଜନକ ହାର। ଏହି ହାରର ଖୁଲାସା କରିଛନ୍ତି ନ୍ୟୁଜିଲାଣ୍ଡ ଗସ୍ତରେ ଥିବା କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା। ଟି-20 ବିଶ୍ୱକପ୍ 2022 ସମାପ୍ତ ହୋଇଛି। ଚାମ୍ପିୟନ ହେବା ପରେ ଇଂଲଣ୍ଡ ଦଳର ଉତ୍ସବ ପାଳନ କରିଛି ଏବଂ ବର୍ତ୍ତମାନ ପରବର୍ତ୍ତୀ ମ୍ୟାଚ୍ ପାଇଁ ପ୍ରସ୍ତୁତ ଅଛି। ଭାରତୀୟ ଦଳ ମଧ୍ୟ 18 ନଭେମ୍ବରରୁ ନ୍ୟୁଜିଲାଣ୍ଡ ବିପକ୍ଷରେ ଟି-20 ସିରିଜ୍ ଖେଳାଯିବ। ଏହି ସିରିଜରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅଧିନାୟକ ଦିଆଯାଇଛି ଏବଂ ବିଶ୍ୱକପରେ ପରାଜୟକୁ ଗ୍ରହଣ କରି ଆମେ ଆଗକୁ ବଢ଼ିବା ବୋଲି କହିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ହାର୍ଦ୍ଦିକ ପାଣ୍ଡ୍ୟା କହିଲେ କି ସେମିଫାଇନାଲରେ ଇଂଲଣ୍ଡ ବିପକ୍ଷରେ 10 ୱିକେଟରେ ନେଇ ଭାରତ ପରାଜୟକୁ ସମ୍ମୁଖୀନ ହୋଇଥିଲା। ଏହି ମ୍ୟାଚ୍ରେ ଭାରତୀୟ ବୋଲରମାନେ ଗୋଟିଏ ୱିକେଟ୍ ନେଇ ନ ପାରିଥିଲେ ଏବଂ ପରାଜୟର ଦୋଷ ବୋଲରମାନଙ୍କୁ ଦିଆଯାଉଥିଲା। ତେବେ ଭାରତର ବ୍ୟାଟ୍ସମ୍ୟାନ୍ ଉପରେ ମଧ୍ୟ କିଛି ପ୍ରଶ୍ନ ଉଠିଥିଲା। ଯେଉଁ ପିଚ୍ ଉପରେ ଭାରତର ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ମାନେ ଗୋଟିଏ ଲେଖାଏଁ ରନ୍ କରିବାକୁ ଚାହୁଁଥିଲେ, ସମାନ ପିଚ୍ରେ ଇଂଲଣ୍ଡର ଓପନିଂ ଯୋଡ଼ି 16 ଓଭରରେ 170 ରନ୍ କରି ଅପରାଜିତ ଭାଗିଦାରୀ କରିଥିଲେ। ଦେଖିବାକୁ ଗଲେ ଆମର ଟପ୍ ଅର୍ଡର କେବେ ବି ଭଲ ଖେଳି ନାହିଁ, ସେଥିପାଇଁ ଆମକୁ ବିଶ୍ୱକପ୍ରୁ ବାହାରିବାକୁ ପଡ଼ିଲା ବୋଲି ହାର୍ଦ୍ଦିକ ପାଣ୍ଡ୍ୟା କହିଛନ୍ତି।